Hello all of you, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ଯେଉଁ ଉତ୍କର୍ଷ ପରୀକ୍ଷା ଚାଲିଛି, ତ ଉତ୍କର୍ଷ ପରୀକ୍ଷାର ଆମେ ସାହିତ୍ୟର ରିଏଲ୍ କ୍ୱେଶ୍ଚନ୍ ସହିତ ଆମେ ଆନ୍ସର୍ ଡିସ୍କସନ୍ କରିବା। ତ ପିଲାମାନେ, ତ ପୂର୍ବରୁ ମୁଁ ତୁମକୁ କେବଳ ମୋ ଚ୍ୟାନେଲରେ ତୁମକୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଥିଲି, କେବଳ କ୍ୱେଶ୍ଚନ୍। ତ ଏବେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ସହିତ ଆନ୍ସର୍, ବୁଝିପାରିଲ? ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତ ପିଲାମାନେ, ଆଗକୁ ମଧ୍ୟ ମୁଁ ତୁମର ୟା ପରେ 10 କ୍ଲାସ୍ ହେଇଗଲା ନା, ତ 10 କ୍ଲାସ୍ର ମଧ୍ୟ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇକି ଆସିବି। ଜମା ବି ତୁମେ ପିଲାମାନେ ୱରିଡ୍ ହେବନି, ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ନେଇକି ଆସିବି। ତ ଏବେ ପିଲାମାନେ, କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି କି ତ ସମସ୍ତେ ପିଲାମାନେ ନିଜେ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ିକ ସେୟାର କରିବ, ସେମାନେ ମଧ୍ୟ ଏହି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ସବୁ ଜାଣିପାରିବେ। ତ ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଦେଖିବା ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି। ତ କ୍ୱେଶ୍ଚନ୍ ଦେଖ କ'ଣ ଦେଲା, ଦେଖ ସ୍ତର 1। ତ ସ୍ତର 1ରେ କ'ଣ ଦେଇଛି ଆମର? ଦକ୍ଷତା, ପଢ଼ିବା ସହ ବୁଝିବା, ବୁଝିପାରିଲ? ତ ପଢ଼ିକି ତୁମେମାନେ ବୁଝିବ। ତ ଏଇଠି ଦେଖ 1 ନମ୍ବରରେ କ'ଣ ଦେଲା? ବିନା ମାତ୍ରା ଶବ୍ଦ ପଢ଼ିବା। ତ କରେ କ'ଣ ଦେଲା ନା ଦୁଇ ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ବିନା ମାତ୍ରାରେ ପରିଚିତ ଶବ୍ଦ ପଢ଼ିବା। ତ ପ୍ରଥମେ କ'ଣ ଦେଲା ନା ପ୍ରଥମେ ଦେଖ ଦେଲା କ'ଣ ନା ଏଇଠି ତୁମକୁ କ'ଣ କହିଲା ନା ଏଇଠି ତୁମେ ମାନେ କେବଳ ପଢ଼ିବ। ଯେମିତି ଦେଖ ତୁମେ ପୂର୍ବରୁ ତୁମର ଇଂରାଜୀରେ ଥିଲା, ମନେ ପକାଅ କି ଇଂରାଜୀରେ କେମିତି ଥିଲା, ତୁମେ ମାନେ କେବଳ ପଢ଼ିଥିଲ। ତ ସେମିତି ଠିକ୍ ଏଠି ସେମିତି ଠିକ୍ ଦେଇଛି, ତୁମେମାନେ କ'ଣ କରିବ, ୟାକୁ ପଢ଼ିକି ତୁମେ ଶିକ୍ଷକଙ୍କ ଆଗରେ ତୁମେମାନେ ଶୁଣେଇବ, ବୁଝିପାରିଲ? ତ ଏଠି କରେ କ'ଣ ଦେଲା ନା ଦୁଇ ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ବିନା ମାତ୍ରାରେ ପରିଚିତ ଶବ୍ଦ ପଢ଼ିବା, ମାନେ ମାତ୍ରା ନଥିବ। ମାତ୍ରା ମାନେ ବୁଝିପାରୁଛ ତ, ମାନେ ଯେଉଁ ଗୁଡ଼ାକୁ ଆମେ କହନ୍ତି ଯେଉଁ କାର ହେଲା, କାର କିମ୍ବା ଯେଉଁ ଫଳା କିଛି ବି ନଥିବ ହେଲା, ତାକୁ ଆମେ କ'ଣ କହନ୍ତି? ବିନା ମାତ୍ରା ପରିଚିତ ହେଲା ଶବ୍ଦ ପଢ଼ିବା। ତ ଏଠି ପ୍ରଥମେ କ'ଣ ଦେଲା ନା ଦେଲା ପ୍ରଥମେ ସର, କର, ଫଳ, ନଖ। ନେକ୍ସଟ ଦେଲା ଖରେ କ'ଣ ଦେଲା ନା ତିନି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ବିନା ମାତ୍ରାରେ ପରିଚିତ ଶବ୍ଦ ପଢ଼ିବା। ତ ଦେଖ କ'ଣ ଦେଲା? ବରଫ, କମଳ, ଟଗର, ମଗର। ନେକ୍ସଟ ଦେଲା ଗରେ କ'ଣ ଦେଲା ନା ଚାରୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ବିନା ମାତ୍ରାରେ ପରିଚିତ ଶବ୍ଦ ପଢ଼ିବା। ତ ପ୍ରଥମେ ଦେଲା ଅଜଗର, ଜଉଘର, ମଫସଲ, ମଖମଲ। ତ ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର ସେମିତି କ'ଣ ଦେଲା ନା ମାତ୍ରା ସହ ଶବ୍ଦ ପଢ଼ିବା। ତ ଏଠି କ'ଣ ଦେଲା ନା ଦୁଇ ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଥିବା ପରିଚିତ ଶବ୍ଦ ପଢ଼ିବା। ତ ପ୍ରଥମେ ଦେଲା ଫୁଲ, ନୀର, ମୂଷା, ମୃଗ। ତ ଦେଖ ଏଇଠି ସବୁ ଗୁଡ଼ିକ ଦେଖ ଆକାର ଦେଖ ଏଇଠି କେମିତି ଲାଗିଛି, ହର୍ଷଉକାର, ଦୀର୍ଘଇକାର, ଏଠି ହର୍ଷ ଦୀର୍ଘ, ଏଠି ହେଲା ରୁ ଫଳା, ବୁଝିପାରିଲ? ତ ଏଇଗୁଡ଼ିକ ସବୁ ଦେଖ କେମିତି ରହିଲା ଫଳା ଉକାର। ତ ସେଗୁଡ଼ିକ କ'ଣ କହିବା ନା ମାତ୍ରା ଥିବା, ବୁଝିପାରିଲ? ନେକ୍ସଟ ଦେଖ ଖରେ କ'ଣ ଦେଲା ନା ତିନୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଥିବା ପରିଚିତ ଶବ୍ଦ ପଢ଼ିବା। ତ ପ୍ରଥମେ କ'ଣ ଦେଲା? ପୋଟଳ, ଶୃଗାଳ, ବୈଶାଖ, ଆଳତି। ନେକ୍ସଟ ହେଲା ଗରେ ଚାରୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଥିବା ଅପରିଚିତ ଶବ୍ଦ ପଢ଼ିବା। ତ ପ୍ରଥମେ ଦେଲା ତିମି ମାଛ, ସୌଦାଗର, ଅରୁନ୍ଧତୀ, ପଦ୍ମଫୁଲ, ବୁଝିପାରିଲ? ନେକ୍ସଟ ଯିବା 3 ନମ୍ବର। 3 ନମ୍ବର ଦେଲା ବାକ୍ୟ ପଢ଼ିବା। କ'ଣ ଦେଲା କରେ? ପ୍ରଦୀପ ଓ ସୌରଭ କ୍ରିକେଟ ଖେଳିବାକୁ ଗଲେ। ତ ଖରେ କ'ଣ ଦେଲା ନା ସୀମା ତର୍କ ପ୍ରତିଯୋଗିତାରେ ଭାଗ ନେଲା, ବୁଝିପାରିଲ? ନେକ୍ସଟ ଦେଖ 4 ନମ୍ବର। ତ ପିଲାମାନେ 4 ନମ୍ବର କ'ଣ ଦେଲା? କାହାଣୀଟି ପଢ଼ି ତଳ ପ୍ରଶ୍ନର ଉତ୍ତର ଦିଅ। ତ ପିଲାମାନେ ମୁଁ ଗୋଟେ କଥା କହି ରଖୁଛି କି ଯଦି ତୁମେମାନେ ଫଟୋ ଟିକେ ଆକ୍ଚୁଆଲି ମୋର ଟିକେ ଭଲ ଆସିନି, ତ ଟିକେ ବ୍ଲର୍ ଦେଖାହେଉଛି, ତ ସେଥିପାଇଁ ସମସ୍ତଙ୍କୁ କହି ରଖୁଛି କି ସମସ୍ତେ ଗୋଟେ କାମ କର, ଯଦି ଠିକ୍ରେ ଜାଣି ହେଉନି କ୍ୱେଶ୍ଚନ୍ ତାହେଲେ କ'ଣ କରିବ ନା ଏଇ ଯେଉଁ ଡାହାଣ ପଟରେ ଆମର ଗୋଟେ ଅଛି ସେଟିଂର ଚିହ୍ନ, ବୁଝିପାରିଲ? ତ ଏଇ ଯେଉଁ ଉପରେ ଡାହାଣ ପଟେ କଣରେ ଗୋଟେ ସେଟିଂର ଚିହ୍ନ ଅଛି, ତ ସେ ସେଟିଂର ଚିହ୍ନଟାକୁ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କରିକି ତୁମେମାନେ କ'ଣ କରିବ ନା ଆମର ଗୋଟେ କ୍ୱାଲିଟି ମାନେ ଏମିତି ଗୋଟେ ଓପନ୍ ହେବ ତଳୁ, ତ ସେଠି ଆମର କ'ଣ କରିବ ତୁମେମାନେ କ୍ୱାଲିଟି ଗୋଟେ ବାହାରିବ। ତ କ୍ୱାଲିଟିକୁ ତୁମେମାନେ ସେଟାକୁ କ୍ଲିକ୍ କରିକି ତୁମେମାନେ କ୍ୱାଲିଟିକି ଟିକେ ବଢ଼େଇ ଦିଅ, ତ ଦେଖିବ ଅକ୍ଷର ଗୁଡ଼ିକ ପୁରା କ୍ଲିଅର୍ ଦେଖାଯିବ, ବୁଝିପାରିଲ? ତ କ୍ଲିଅର୍ ଟାଇପ୍ର ଦେଖାଯିବ, ତ ଅକ୍ଷର ପଢ଼ି ହେବ। ତ ଦେଖ କ୍ୱେଶ୍ଚିନ୍ କ'ଣ ଦେଲା ନା କାହାଣୀଟି ପଢ଼ି ପ୍ରଶ୍ନର ଉତ୍ତର ଦିଅ। ତ କାହାଣୀଟି ପଢ଼ିବା। ତ ପ୍ରଥମେ ଦେଲା ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ବୃଷ୍ଟିପାତ, ଖାଦ୍ୟ, ପାନୀୟ, ବସ୍ତ୍ର ଆଦି ପାଇଁ ଆମେ ଉଦ୍ଭିଦ ଜଗତ ପାଖରେ ଋଣୀ। ଏଣୁ ବୃକ୍ଷଲତା ଆମର ବନ୍ଧୁ, ଏହାର ସୁରକ୍ଷା ଆମମାନଙ୍କର, ଆମ ସମସ୍ତଙ୍କର ଦାୟିତ୍ୱ। ବୁଝିପାରିଲ? ଭଲ କି ବୁଝିପାରିଲ ନା କିଛି ବୁଝିବା ପାଇଁ ପଡ଼ିବ? ବୁଝିହେଲା ତ? ତ ନେକ୍ସଟ ଆଗକୁ ଯିବା। କ୍ୱେଶ୍ଚନ୍ କ'ଣ ଦେଲା ନା କାହା ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ତ ପିଲାମାନେ ସମସ୍ତେ ଜାଣିପାରୁଥିବ।
କ'ଣ ହେବ ନା, ଏଇଠି ଦେଖ, ପ୍ରଥମେ କ'ଣ ଦେଲା ନା ଉଦ୍ଭିଦ, ସରି, କ'ଣ ଦେଲା? ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ତ ଏଠି କ'ଣ କହିଲା ନା କାହା ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ? ତୁମେ ମାନେ ଏଠି କ'ଣ ଲେଖିବ ନା ଉଦ୍ଭିଦ ଜଗତ ବିନା, ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ବୁଝିପାରିଲ? ବୁଝିପାରିଲ ତ? ତ ଏଇଟା ତୁମେ ମାନେ ଆନ୍ସର୍ ଲେଖିବ। ତ ପିଲାମାନେ, ହ୍ୟାଣ୍ଡରାଇଟିଂ ଠିକ୍ରେ ପଢ଼ି ହେଉନଥିବ, ହ୍ୟାଣ୍ଡରାଇଟିଂ ଭଲ ହେବନି, କାହିଁକିନା ସ୍କ୍ରିନ୍ ଉପରେ ମୁଁ ଫୋନ୍ ସ୍କ୍ରିନ୍ରେ ମୁଁ ଲେଖୁଛି, ତ ସେଥିପାଇଁ ଠିକ୍ରେ ପଢ଼ି ହେଉନଥିବ। ତୁମେମାନେ କ'ଣ କରିବ, ମୁଁ କହୁଛି ମଧ୍ୟ ତୁମେମାନେ ମୋ ଭଏସ୍କୁ ଆଇଡେଣ୍ଟିଫାଇ କରିକି ଲେଖିନିଅ। ବୁଝିପାରିଲ? ତ ନେକ୍ସଟ ଯିବା ଆଗକୁ ଦେଖିବା। ଖରେ କ'ଣ ଦେଲା? ଖରେ ଦେଲା କି କ'ଣ ପାଇଁ ଆମେ ବୃକ୍ଷଲତା ପାଖରେ ଋଣୀ? ତ କ'ଣ ପାଇଁ ପିଲାମାନେ ଏଠି ଲେଖିବ ଆନ୍ସର୍ କ'ଣ ଲେଖିବ ନା ବୃଷ୍ଟିପାତ, ଖାଦ୍ୟ, ପାନୀୟ, ବସ୍ତ୍ର ଆଦି ପାଇଁ ଆମେ ବୃକ୍ଷଲତା ପାଖରେ ଋଣୀ। ବୁଝିପାରିଲ? ତ ଏଇଟା ତୁମେମାନେ ଲେଖିବ। ତ ନେକ୍ସଟ ଯିବା। 5 ନମ୍ବର ଦେଲା ଦକ୍ଷତା, ଲେଖିବା ସହ ବୁଝିବା। ତ ପିଲାମାନେ, ଏଇଟାକୁ ତୁମେମାନେ କ'ଣ କରିବ? ଲେଖିବା ସହିତ ତୁମେମାନେ ବୁଝିବ। ତ ଏଠି କ'ଣ ଦେଲା ନା ବିନା ମାତ୍ରା ଥିବା ଶବ୍ଦ ଗୁଡ଼ିକ ଲେଖିବା। ତ ଏଠି କ'ଣ କହିଲା ନା କରେ ଦେଲା ଦୁଇ ବର୍ଣ୍ଣ ଦ୍ୱାରା ବିନା ମାତ୍ରା ଥିବା ଅଜଣା ଶବ୍ଦ ଲେଖିବା। ତ ଏଠି କ'ଣ ଲେଖିବା ପିଲାମାନେ ପ୍ରଥମେ? ତ ଏଇଠି ପ୍ରଥମେ ବୁଝ କି ବିନା ମାତ୍ରା ଥିବା ଅଜଣା ଶବ୍ଦ ଲେଖିବା, ଏଇଟା କ'ଣ, ତାର ଅର୍ଥ କ'ଣ? ପ୍ରାୟତଃ ବହୁତ ପିଲା ଜାଣିନଥିବେ। ତ ପିଲାମାନେ, ବିନା ମାତ୍ରା ଥିବା ମାନେ କୌଣସି ଆକାର, ହର୍ଷଇକାର, ଦୀର୍ଘଇକାର, ଯେତିକି ସବୁ ଆମର କାର ରହିଛି, ଫଳା ରହିଛି, ତ କିଛି ବସି ନଥିବ ଅକ୍ଷରରେ, ବୁଝିପାରିଲ? ତାକୁ ଆମେ କହିବା କି ବିନା ମାତ୍ରା ଥିବା ଶବ୍ଦ ହେଲା। ତ ପିଲାମାନେ, ଏଇଠି ସେମିତି ଆମେ କ'ଣ ଲେଖିପାରିବା? ଦୁଇ ଅକ୍ଷରିଆ ତୁମେମାନେ ଲେଖିପାରିବ ଫଳ ଲେଖିପାରିବ, ଫଳ, ଗଛ, ଚକ ଲେଖିପାରିବ, ଚକ ହେଲା, ଚକ ପରେ ଘର ଲେଖିପାରିବ ହେଲା। ନେକ୍ସଟ ଦେଖ, ଖରେ ଦେଲା ତିନି ବର୍ଣ୍ଣ ଦ୍ୱାରା ବିନା ମାତ୍ରା ଥିବା ଜାଣିଥିବା ଶବ୍ଦ ଲେଖ। ତ ଏଇଠି କ'ଣ ଲେଖିବ ନା ଲେଖିପାରିବ କଳସ, ସମୟ, ତାପରେ ଲେଖିପାରିବ ଔଷଧ ହେଲା, ତାପରେ ପଣସ ହେଲା, ପଣସ। ବୁଝିପାରିଲ? ତ କଳସ, ସମୟ, ଔଷଧ, ପଣସ। ନେକ୍ସଟ ଦେଖ, ଗରେ କ'ଣ ଦେଲା ନା ଚାରି ବର୍ଣ୍ଣ ଦ୍ୱାରା ବିନା ମାତ୍ରା ଥିବା ଜାଣିଥିବା ଶବ୍ଦ ଲେଖିବା। ତ ଦେଖ କ'ଣ ଲେଖିବ ନା ଲେଖିବ ପ୍ରଥମେ ଦରଶନ, ବରଗଛ, ଧନ ଜନ, ତାପରେ ସମତଳ। ବୁଝିପାରିଲ? ତ ନେକ୍ସଟ ଯିବା। ତ ଇଏ ଥିଲା 5 ନମ୍ବର। ନେକ୍ସଟ ଯିବା 6 ନମ୍ବର, ମାତ୍ରା ଥିବା ଶବ୍ଦ ଲେଖିବା। ତ କରେ କ'ଣ ଦେଲା ନା ଦୁଇ ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଥିବା ଜାଣିଥିବା ଶବ୍ଦ ଲେଖିବା। ତ ପିଲାମାନେ, ସେଥିରେ ଥିଲା କି ବିନା ମାତ୍ରା, ତ ଏଠି ଅଛି ମାତ୍ରା ଥିବା, ତାମାନେ ଆକାର, ହର୍ଷଇକାର, ଦୀର୍ଘଇକାର ସବୁ କାର ଥାଇପାରେ, ଫଳା ଥାଇପାରେ, ତ ସବୁଗୁଡ଼ିକୁ ତୁମେ ଦେଇକି ତୁମେମାନେ ଏଠି ଲେଖିପାରିବ। ତ ଏଠି କ'ଣ ଲେଖିବା ନା ଦୁଇ ଅକ୍ଷରିଆ ଲେଖିବା ପ୍ରଥମେ ଶବ୍ଦ। ତ ପ୍ରଥମେ ଲେଖ ଧାନ, ତାପରେ ଲେଖିପାରିବ ଘିଅ, ତାପରେ ଲେଖିପାରିବ ତୀର ଲେଖିପାରିବ, ତାପରେ ମେଘ ହେଲା। ଆଉ ମଧ୍ୟ ତୁମେ ଅଲଗା ଅଲଗା କିଛି ଲେଖିପାରିବ ତୁମ ମନରୁ। ତ ନେକ୍ସଟ ହେଲା ତିନି ବର୍ଣ୍ଣ ପିଲା, ତିନି ବର୍ଣ୍ଣ ଦ୍ୱାରା ଆମର ଶବ୍ଦ। ତ ତାପରେ ନେକ୍ସଟ ଏଠି କ'ଣ ଲେଖିବ ନା ଲେଖିପାରିବ ମଧୁର। ନେକ୍ସଟ ହେଉଛି ଜନନୀ, ଗଣେଶ ହେଲା। ଗଣେଶ ପରେ ଆଉ ଗୋଟେ କ'ଣ ଲେଖିପାରିବ? ହରିଣ ଲେଖିପାରିବ ହେଲା, ହରିଣ। ବୁଝିପାରିଲ? ତ ନେକ୍ସଟ ଯିବା ଗରେ। ଗରେ ଦେଲା ଚାରି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଥିବା ଅଜଣା ଶବ୍ଦ ଲେଖିବା। ତ ଚାରି ବର୍ଣ୍ଣ ଥିବା ଶବ୍ଦ କ'ଣ ଲେଖିପାରିବ ନା ଏଠି ଲେଖିପାରିବ, ଫାର୍ଷ୍ଟ ଅଫ୍ ଅଲ୍ ତୁମେମାନେ ଲେଖିପାରିବ ନାଗସାପ ହେଲା, ଫୁଲ ଗଛ ଲେଖିପାରିବ, ଫୁଲ ଗଛ। ନେକ୍ସଟ ହେଉଛି ସୌଦାଗର ଲେଖିପାରିବ, ସୌଦାଗର। ନେକ୍ସଟ ହେଉଛି କ'ଣ ଲେଖିପାରିବ? ପୁରୋହିତ। କ'ଣ ଲେଖିପାରିବ? ସରି, ପୁରୋହିତ। ବୁଝିପାରିଲ? ତ ନେକ୍ସଟ ଯିବା ଦେଖିବା, ଇଏ ଥିଲା 6 ନମ୍ବର। ନେକ୍ସଟ 7 ନମ୍ବର। 7 ନମ୍ବର ଦେଲା ସରଳ ବାକ୍ୟ ଲେଖିବା। ତ ସରଳ ବାକ୍ୟ ଲେଖିବା, ତ ଏଠି କ'ଣ ଲେଖିପାରିବା?
ନା ଏଇଠି ଆମେ ଲେଖିପାରିବା, କ'ଣ ଲେଖିବ ନା ଏଠି ଆମକୁ କ'ଣ ଲେଖିବା ନା ଲେଖ, ବିଲୁଆ ବଡ଼ ଚତୁର, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଏଇଟା ଗୋଟେ ଲେଖିପାରିବ, ବୁଝିପାରିଲ? ନେକ୍ସଟ ଦେଖିବା, ଖରେ କ'ଣ ଲେଖିବା ନା ଖରେ ଲେଖିପାରିବା ଜିଆ କୃଷକର, କ'ଣ ଲେଖିପାରିବ ନା ଜିଆ କୃଷକର ବନ୍ଧୁ ଅଟେ, ବୁଝିପାରିଲ? ନେକ୍ସଟ ଗରେ କ'ଣ ଲେଖିବ ନା ଗରେ ଲେଖିପାରିବ ତୁମେମାନେ କି ପୋଖରୀରେ ବହୁତ ହେଲା ବହୁତ କଇଁ ଫୁଲ ଫୁଟିଅଛି, ବୁଝିପାରିଲ? ନେକ୍ସଟ ଦେଖ, ଘରେ କ'ଣ ଲେଖିବ ନା ଘରେ ମଧ୍ୟ ଲେଖିପାରିବ କ'ଣ ନା ବରଷା ଛାଡ଼ିଲେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ, ବୁଝିପାରିଲ? ତ ନେକ୍ସଟ ଦେଖିବା। ତ ଇଏ ଥିଲା ଆମର 7 ନମ୍ବର। ନେକ୍ସଟ ଯିବା 8 ନମ୍ବର। ତ 8 ନମ୍ବର ଠିକ୍ ସେମିତି ଦେଲା ବାକ୍ୟ ପଢ଼ିବା। ତ ବାକ୍ୟ ପଢ଼ିବା, ୟାକୁ କ'ଣ ଦେଲା ନା ମାତ୍ରା ଥିବା ସରଳ ଓ ଛୋଟ ବାକ୍ୟ ପଢ଼ିବା। ତ ୟାକୁ ପ୍ରଥମେ ପଢ଼ିକି ଶୁଣେଇବ ତୁମେ ଏଠି କ'ଣ ଶିକ୍ଷକଙ୍କୁ ଶୁଣେଇବ। ତ ଏଠି କ'ଣ କହିଲା ନା ପିଲାମାନେ ବଗିଚାରେ ଗଛ ଲଗାଉଛନ୍ତି। ନେକ୍ସଟ ଖରେ ଦେଲା ଗୋଲୁ ଓ ସିଲୁ ନନ୍ଦନକାନନରେ ବାଘ ଦେଖିଲେ। ଗରେ କ'ଣ ଲେଖିବା ପଢ଼ିବ ଏଇଟା ତୁମେ ନା ମା ଶେଉଳ ମାଛ ତରକାରୀ କଲେ। ନେକ୍ସଟ ଦେଖିବା 9 ନମ୍ବର। 9 ନମ୍ବର ଦେଲା ମାତ୍ରାଯୁକ୍ତ ଦୀର୍ଘ ବାକ୍ୟ ପଢ଼ିବା। କରେ ଦେଲା ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଯୋଗୁଁ ବିଦ୍ୟାଳୟ ବନ୍ଦ ହୋଇଗଲା। ଖରେ ଦେଲା କ'ଣ ନା ଗ୍ରୀଷ୍ମ ଛୁଟିରେ ଅଂଶୁମାନ ମାମୁଙ୍କ ସହିତ ଆଗ୍ରା ବୁଲିବାକୁ ଗଲା। ନେକ୍ସଟ ଗରେ କ'ଣ ଦେଲା ନା ରାସ୍ତାଘାଟର ମରାମତି ପାଇଁ ଶ୍ରୀତମ ଏକ ଦରଖାସ୍ତ ପୌରପାଳଙ୍କୁ ଦେଲା। ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର ଠିକ୍ ସେମିତି ଦେଲା ନା ମାତ୍ରାଯୁକ୍ତ ଦୀର୍ଘ ବାକ୍ୟ ପଢ଼ିବା। ତ ଏଠି କରେ କ'ଣ ଦେଲା ନା କୋରାପୁଟ ଜିଲ୍ଲାର ମାଛକୁଣ୍ଡଠାରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିଛି। ନେକ୍ସଟ ଦେଲା ଖରେ ଇସ୍ରୋର ବୈଜ୍ଞାନିକମାନେ ମହାକାଶକୁ ଚନ୍ଦ୍ରଯାନ ପଠାଇବାକୁ ଯୋଜନା କରୁଛନ୍ତି। ନେକ୍ସଟ ଦେଖ, ଗରେ ଦେଲା ସ୍ୱାସ୍ଥ୍ୟ ରକ୍ଷା ନିମିତ୍ତ ଦୈନିକ ଯୋଗାଭ୍ୟାସ କରିବା ଏକାନ୍ତ ଆବଶ୍ୟକ। ନେକ୍ସଟ ଦେଖିବା 11 ନମ୍ବର। ତ ଏଠି କ'ଣ ଦେଲା ନା ଲେଖିବା ସହ ବୁଝିବା। ତ ଏଠି କ'ଣ କରିବ ନା ଲେଖିକି ତୁମେମାନେ ଲେଖିବା ସହିତ ଏଇଟା ତୁମେମାନେ ବୁଝିବ। ତ 11 ନମ୍ବର କ'ଣ ଦେଲା ନା ସରଳ ଓ ଛୋଟ ବାକ୍ୟ ଲେଖିବା। ତ ସରଳ ଓ ଛୋଟ ବାକ୍ୟ ଲେଖିବା। ତ ଏଠି କ'ଣ ଲେଖିପାରିବ? କରେ ଲେଖିବ ନା କରେ ତୁମେମାନେ ଲେଖିବ କ'ଣ ଲେଖିପାରିବା ନା ଜଳ ହିଁ ଜୀବନ ଲେଖିପାରିବା। ଜଳ ହିଁ ଜୀବନ ଲେଖିପାରିବ, ଛୋଟ ଆଉ ସରଳ ବାକ୍ୟ, ବୁଝିପାରିଲ? ତ ନେକ୍ସଟ ଦେଖିବା। ନେକ୍ସଟ ହେଲା ଖରେ କ'ଣ ନା ଖରେ ଆମେ ଲେଖିପାରିବା କ'ଣ ଲେଖିପାରିବା? ଗାଈ ଘାସ ଖାଏ, ହେଲା ଗାଈ ଘାସ ଖାଏ, ଏଇଟା ମଧ୍ୟ ଲେଖିପାରିବ ସରଳ ଏବଂ ଆମର କ'ଣ ସରି ଏଠି ଆମର ଏଟାରେ ଲେଖିଦେଲି, ତ ଏହା ଖଟାରେ ହେଲା। ତ ଖରେ ଲେଖିପାରିବ। ଏଇଠି ଦେଖ, ଏଠି 12 ନମ୍ବର ନୁହେଁ, 11 ନମ୍ବରରେ କ'ଣ ଲେଖିବ? ଗାଈ ଘାସ ଖାଏ, ହେଲା ଗାଈ ଘାସ ଖାଏ, ବୁଝିପାରିଲ? ନେକ୍ସଟ ଦେଖ 12 ନମ୍ବର କ'ଣ ଦେଲା ନା ଦୀର୍ଘ ବାକ୍ୟ ଲେଖିବା। ତ ଏଠି ପିଲାମାନେ ଦୀର୍ଘ ବାକ୍ୟ ଲେଖିବା ପାଇଁ କହିଛି। ତ ଦୀର୍ଘ ବାକ୍ୟ ଲେଖିବା, କ'ଣ ଲେଖିବା ନା ଦେଖ ଆମେ ଲେଖିପାରିବା, ଦେଖ କହୁଛି ଗୋଟେ ବାକ୍ୟ କ'ଣ ଲେଖିବ? କରେ ଲେଖିବ ନା କର୍ମ କରିଚାଲ, କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ, ଆଶା ରଖ ନାହିଁ, ଏଇଟା ଗୋଟେ ବାକ୍ୟ ଲେଖିପାରିବ। ନେକ୍ସଟ ଲେଖିପାରିବ ଖରେ ଲେଖିବ କ'ଣ ନା ଲେଖିପାରିବ ସୌରମଣ୍ଡଳରେ, ସୌରମଣ୍ଡଳରେ ଅନେକ ଗ୍ରହ ଓ ଉପଗ୍ରହ ରହିଛନ୍ତି, ବୁଝିପାରିଲ? ବୁଝିପାରିଲ? ତ କ'ଣ ଲେଖିପାରିବ? ସୌରମଣ୍ଡଳରେ ଅନେକ ଗ୍ରହ ଓ ଉପଗ୍ରହ ରହିଛନ୍ତି। ନେକ୍ସଟ ଦେଖିବା 13 ନମ୍ବର। 13 ନମ୍ବର ଦେଲା କ'ଣ? ଅନୁଚ୍ଛେଦଟିକୁ ପଢ଼ି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ଏଇଠି ଅନୁଚ୍ଛେଦଟି କ'ଣ ଦେଲା ନା ନୟାଗଡ଼ର ଖଣ୍ଡାପଡ଼ାରେ ପଠାଣି ସାମନ୍ତଙ୍କ ଜନ୍ମ।
ଭଲ ଭାବେ ପିଲାମାନେ ମନ ଦେଇକି ଶୁଣ, ହେଲା। ତ ଅନୁଚ୍ଛେଦଟା କ'ଣ ଦେଇଛି, ହେଲା। ତ ନୟାଗଡ଼ର ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କ ଜନ୍ମ। ତାଙ୍କ ପୁରା ନାମ ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ପିଲାଟି ବେଳରୁ ସେ ଦିନରାତି ଆକାଶକୁ ଚାହିଁ ରହୁଥିଲେ। ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ରଙ୍କ ଗତିବିଧି ତାଳପତ୍ରରେ ଲେଖି ରଖୁଥିଲେ। ବଡ଼ ହେବା ପରେ ବାଉଁଶ ନଳୀ ସାହାଯ୍ୟରେ ବଡ଼ ବଡ଼ ପାହାଡ଼ ଆଦିକୁ ମାପି ପାରୁଥିଲେ। ସେ କାଠ ଓ ବାଉଁଶ ନଳୀରେ ଶଙ୍କୁ, ଖଗୋଲକ ଓ ଉଲମ୍ବୀ ଚକ୍ର ଆଦି ତିଆରି କରିଥିଲେ। ସେଥିପାଇଁ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ଆମର ଦେଲା, ପଠାଣି ସାମନ୍ତଙ୍କ ଜନ୍ମ କେଉଁଠାରେ ହୋଇଥିଲା? ତ ଏଠି କ'ଣ ଲେଖିବ ପିଲାମାନେ? ନା ଲେଖିବ ପଠାଣି ସାମନ୍ତଙ୍କ ଜନ୍ମ, ଲେଖିବ ପଠାଣି ସାମନ୍ତଙ୍କ ଜନ୍ମ ନୟାଗଡ଼ର ଖଣ୍ଡପଡ଼ାରେ ହୋଇଥିଲା। ବୁଝିପାରିଲ? ନେକ୍ସଟ ଦେଖ, ଖରେ କ'ଣ ଦେଲା କ୍ୱେଶ୍ଚିନ୍? ଖରେ ଦେଲା, କାହାର ଗତିବିଧିକୁ ସେ ତାଳପତ୍ରରେ ଲେଖି ରଖୁଥିଲେ? ତ ଏଠି କ'ଣ ଲେଖିବ ନା ଏଠି ଲେଖିବ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ରଙ୍କ ଗତିବିଧିକୁ ସେ ତାଳପତ୍ରରେ ଲେଖି ରଖୁଥିଲେ। ବୁଝିପାରିଲ? ତ ଲେଖିବ କ'ଣ ନା ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ରଙ୍କ ଗତିବିଧିକୁ ସେ ତାଳପତ୍ରରେ ଲେଖି ରଖୁଥିଲେ। ବୁଝିପାରିଲ? ନେକ୍ସଟ ଯିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଲା କ'ଣ, ପଠାଣି ସାମନ୍ତଙ୍କୁ କାହିଁକି ମହାମହୋପାଧ୍ୟାୟ ଉପାଧି ମିଳିଥିଲା? ତ କାହିଁକି ମିଳିଥିଲା ନା ଏଠି କ'ଣ ଲେଖିବ ନା ସେ କାଠ ଓ ବାଉଁଶ ନଳୀରେ ଶଙ୍କୁ, ଖ ଗୋଲକ, ଖ ଗୋଲ ହେଲା, ଖ ଗୋଲ ଓ ଉଲମ୍ବୀ ଚକ୍ର ଆଦି ତିଆରି କରିଥିଲେ। ସେଥିପାଇଁ ତାଙ୍କୁ ମହାମହୋପାଧ୍ୟାୟ ମିଳିଥିଲା। ଏଇଠି ଲେଖିପାରିବ କି ସେଥିପାଇଁ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ବୁଝିପାରିଲ? ଏଇଟା ଲେଖିଦେବ ତୁମେମାନେ ଦେଖିକି, ସେଥିପାଇଁ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ବୁଝିପାରିଲ? ତ ନେକ୍ସଟ ଯିବା 14 ନମ୍ବର। ତ 14 ନମ୍ବର ଦେଲା, ଚାରୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଥିବା ଅପରିଚିତ ଶବ୍ଦକୁ ପଢ଼ିବା। ତ ଏଇଠି କ'ଣ ଦେଲା ନା ଗୋଟେ ଦେଲା ଭୋଜନାଳୟ, ପୌରାଣିକ, ମଧୁବନ, ନିରକ୍ଷର। ଏଇଟା ଖାଲି ପଢ଼ିବା ପାଇଁ କହିଛି, ତ ପଢ଼ିଦେବ। ତ ନେକ୍ସଟ ଦେଖ, 15 ନମ୍ବରରେ କ'ଣ ଦେଲା ନା 15ରେ ଦେଲା ଜଟିଳ ଶବ୍ଦଯୁକ୍ତ ବାକ୍ୟ ଗୁଡ଼ିକୁ ପଢ଼ିବା। ତ ଜଟିଳଯୁକ୍ତ ବାକ୍ୟ ଗୁଡ଼ିକୁ ପଢ଼। ତ କ'ଣ ଦେଲା? ତ ପ୍ରଥମେ ଦେଲା ଦେଖ, ମଧୁସୂଦନ ଦାସଙ୍କ ଜନ୍ମତିଥି ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଏ। ବୁଝିପାରିଲ? ମଧୁସୂଦନ ଦାସଙ୍କ ଜନ୍ମତିଥିକୁ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ ଦେଲା ଖରେ, ପ୍ରଥମ ମହିଳା ମହାକାଶଚାରୀ କଳ୍ପନା ଚାୱଲା ଆମ ପାଇଁ ସ୍ମରଣୀୟ। ନେକ୍ସଟ ଯିବା ଆଗକୁ, 16 ନମ୍ବର ଦେଖିବା। 16 ନମ୍ବର ପିଲାମାନେ ଏଠି କ'ଣ ଦେଇଛି ଦେଖ ନା ଦକ୍ଷତା ଓ ଲେଖିବା ଓ ବୁଝିବା। ବୁଝିପାରିଲ? ଦକ୍ଷତାରେ କ'ଣ ଦେଇଛି? ଲେଖିବା ଓ ବୁଝିବା ପାଇଁ। ତ 16 ନମ୍ବର ଦେଖ, ପ୍ରଥମେ ଦେଲା ଚାରି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଥିବା ଅପରିଚିତ ଶବ୍ଦ ଲେଖିବା। ପିଲାମାନେ ଏଇଠି ଆମକୁ କେତେଟା ଲେଖିବା ପାଇଁ କହିନି, ତୁମେମାନେ ଏଇଟା ଟିଚରଙ୍କୁ ପଚାରିକି ହିଁ ଲେଖିବ। ତ ମୁଁ ଏଇଠି କହିଦେଉଛି ତୁମମାନଙ୍କୁ କେତେଟା, ତୁମେମାନେ ଚାରି ବର୍ଣ୍ଣ ଦ୍ୱାରା କ'ଣ ଲେଖିପାରିବ ନା ଲେଖିପାରିବ ନଦୀ, ନଦୀ କୂଳ ଲେଖିପାରିବ, ହେଲା, ନଦୀ କୂଳ ଲେଖିପାରିବ, ପରିବେଶ ଲେଖିପାରିବ, ପରିବେଶ। ନେକ୍ସଟ ହେଉଛି ସୌଦାମିନୀ ବି ଲେଖିପାରିବ, ସୌଦାମିନୀ। ବୁଝିପାରିଲ? ଏମିତି ତୁମେମାନେ କିଛିଟା ଲେଖିପାରିବ, ହେଲା। ତ ଏଠି କେତେଟା ପର୍ଟିକୁଲାରଲି ଦେଇନି, ତୁମେମାନଙ୍କ ଟିଚରଙ୍କୁ ପଚାରିବ କେତେଟା ଲେଖିବାର ଅଛି, ଗୋଟିଏ ଲେଖିଲେ ବି ତୁମର ଚଳିବ। ବୁଝିପାରିଲ? ତ ଲେଖିପାରିବ ନଦୀକୂଳ, ପରିବେଶ, ସୌଦାମିନୀ। ନେକ୍ସଟ ଯିବା 17 ନମ୍ବର। ତ 17 ନମ୍ବର ପିଲାମାନେ ଦେଖ ଦେଲା ବାକ୍ୟ ଲେଖିବା।
ତ ଏଠି ବାକ୍ୟ ଲେଖିବା ପାଇଁ କହିଛି। ତ କ୍ୱେଶ୍ଚନ୍ କ'ଣ ଦେଇଛି? ଜଟିଳ ଶବ୍ଦଯୁକ୍ତ ବାକ୍ୟ ଲେଖିବା। ଠିକ୍ ଏଠି ସେମିତି ଦେଲା, ଜଟିଳ ଶବ୍ଦଯୁକ୍ତ ବାକ୍ୟ ଲେଖିବା। ତ ଏଠି କେତେଟା ଲେଖିବା ପାଇଁ କହିନି। ତ ପିଲାମାନେ, ଏଠି ତୁମେମାନେ କ'ଣ ଲେଖିପାରିବ? ମୁଁ ଏଠି ତୁମକୁ କହିଦେଉଛି, ତଥାପି ଦୁଇଟା ବାକ୍ୟ ତୁମେମାନେ ଲେଖିପାରିବ। ତ ଏଠି କ'ଣ ଲେଖିପାରିବ? ପ୍ରଥମେ ଲେଖ ନା ଲେଖିପାରିବ ତୁମେମାନେ ମହାତ୍ମା ଗାନ୍ଧୀ। ଏଇଠି ଲେଖିଦେଉଛି ଦେଖ, ମହାତ୍ମା ଗାନ୍ଧୀ ଆମ ଦେଶର, ମହାତ୍ମା ଗାନ୍ଧୀ ଆମର ଜାତିର ପିତା ଲେଖିପାରିବ, ହେଲା, କିମ୍ବା ମହାତ୍ମା ଗାନ୍ଧୀ ଆମ ଦେଶର ଜଣେ ସ୍ୱାଧୀନତା ସଂଗ୍ରାମୀ, ହେଲା। ତ ଲେଖିପାରିବ ଆମ ଦେଶର ଜଣେ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଲେଖିପାରିବ, ଥିଲେ, ହେଲା। ତ ନେକ୍ସଟ ଦେଖ, ଆଉ ଗୋଟେ ମଧ୍ୟ ଲେଖିପାରିବ। ଆଉ ଗୋଟେ ମଧ୍ୟ ମୁଁ କହିଦେଉଛି, ଯେଉଁଟା ଯାହାକୁ ସୁବିଧା ଲାଗିବ ତୁମେମାନେ ସେଇଟା ବି ଲେଖିପାରିବ, ହେଲା, ଯେଉଁଟା ଯାହାକୁ ଭଲ ଲାଗିବ। ଆଉ ଗୋଟେ ଲେଖିପାରିବ କି 18 ବର୍ଷରୁ କମ୍ ପିଲାଙ୍କୁ ନାବାଳକ କୁହାଯାଏ, ହେଲା, ନାବାଳକ କୁହାଯାଏ ଲେଖିପାରିବ। ତ ନେକ୍ସଟ ଯିବା, ଆଗକୁ ଦେଖିବା। ତ ଇଏ ଥିଲା 17, ନେକ୍ସଟ ଦେଖିବା 18। ତ ପିଲାମାନେ, ଏଇଠି ତୁମକୁ ଦୁଇଟା ବାକ୍ୟ ଲେଖିବା ପାଇଁ କହିଛି, ହେଲା, କ ଏବଂ ଖରେ, ହେଲା। ତ ସେଥିପାଇଁ ଦୁଇଟା ବାକ୍ୟ ତୁମେମାନେ ଲେଖିଦେବ। ଗୋଟେ ଲେଖିଦେବ, ମୁଁ କହିଲି କି ଯେଉଁ ମହାତ୍ମା ଗାନ୍ଧୀ ଆମ ଦେଶର ଜାତିର ପିତା ଥିଲେ ଲେଖିପାରିବ, କିମ୍ବା ମହାତ୍ମା ଗାନ୍ଧୀ ଆମ ଦେଶର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏବଂ ଆଉ ଗୋଟେ ଲେଖିଦେବ କ'ଣ ନା 18 ବର୍ଷରୁ କମ୍ ପିଲାଙ୍କୁ ନାବାଳକ କୁହାଯାଏ। ବୁଝିପାରିଲ? ତ ନେକ୍ସଟ ଯିବା, 18 ନମ୍ବର ଦେଖିବା। 18 ନମ୍ବର କ'ଣ ଦେଲା? ପଢ଼ି କରି ବୁଝିବା। ତ ପଢ଼ି କରି ବୁଝିବା ଏବଂ ୟାକୁ କ'ଣ କରିବା ନା ଏ ଯେଉଁ ଶୂନ୍ୟ ସ୍ଥାନ ଦେଇଛି ତାକୁ ପୂରଣ କରିବା ପାଇଁ କହିଛି। ଏବଂ ପିଲାମାନେ, ଏଇଠି ମଧ୍ୟ ଦେଖ, ଏଇଠି ଆମର ସବୁ ୱାର୍ଡ଼ ଗୁଡ଼ିକ ମଧ୍ୟ ଦେଇଛି, ତାକୁ କ'ଣ କରିବା ଆମେ ସେଠି ସବୁ ଫିଲ୍ଅପ୍ କରିବା। ବୁଝିପାରିଲ? ତ ପ୍ରଥମେ ଦେଖ, ପ୍ରଥମେ ଦେଲା ଆମର, ଦେଖ ଏଇଠି ପ୍ରଥମେ ଦେଲା ଆମର ଦେଶ ଦେଶ ମଧ୍ୟରେ ଡ୍ୟାସ୍ ଓ ଡ୍ୟାସ୍ ପାଇଁ କ୍ରୀଡ଼ା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଏଠି କ'ଣ ଲେଖିବ ନା ଏଠି ଲେଖିବ ଦେଶ ଦେଶ ମଧ୍ୟରେ ସଦ୍ଭାବ ଓ ମୈତ୍ରୀ ପାଇଁ, ହେଲା, ସଦ୍ଭାବ ଓ ମୈତ୍ରୀ ପାଇଁ କ୍ରୀଡ଼ା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ କ'ଣ ଦେଲା ନା ଏହା ଯୁବ ସମାଜକୁ ଡ୍ୟାସ୍ ହେବା ପାଇଁ ପ୍ରେରଣା ଯୋଗାଇଥାଏ। ତ ଏଠି ଲେଖିବ ଅଗ୍ରଗାମୀ। କ'ଣ ଲେଖିବ? ଅଗ୍ରଗାମୀ, ହେଲା। ଏହା ଯୁବ ସମାଜକୁ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇଥାଏ। ତାପରେ ଲେଖିବ କ'ଣ ଦେଲା ନା ଏଥିସହିତ ଶରୀର ଗଠନ ତଥା ଡ୍ୟାସ୍ ଶିକ୍ଷା ଦିଗରେ ମଧ୍ୟ ଡ୍ୟାସ୍ ହୋଇଥାଏ। ତ ଏଠି କ'ଣ ଲେଖିବ ନା ଏଠି ଲେଖିବ ଏଥିପାଇଁ ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। କ'ଣ ଲେଖିବ? ସହାୟକ ହୋଇଥାଏ। ନେକ୍ସଟ ହେଲା ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ଡ୍ୟାସ୍ ବାନ୍ଧି ଦେଇଥାଏ। ତ ଏଠି କ'ଣ ଲେଖିବ? ଏକତା ରଜ୍ଜୁରେ, ହେଲା, ଏକତା ଜ ଦଳ ଜ ଫଳ, ହେଲା, ରଜ୍ଜୁରେ, ହେଲା। ତ ନେକ୍ସଟ ଦେଖ କ'ଣ ଦେଲା ନା ସେଥିପାଇଁ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଡ୍ୟାସ୍ ହୁଅନ୍ତି। କ'ଣ ଦେଲା ଦେଖ, ଦକ୍ଷତା ଅନୁଚ୍ଛେଦ ପଢ଼ିବା, ଦକ୍ଷତା ଦେଲା କ'ଣ? ଅନୁଚ୍ଛେଦ ପଢ଼ିବା, ଲେଖିବା ସହ ବୁଝିବା। ତ 19 ନମ୍ବରରେ କ'ଣ ଦେଲା ନା ସରଳ ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦେବା। ତ ଏଥିରେ ମଧ୍ୟ ଗୋଟେ ଅନୁଚ୍ଛେଦ ଦେଇଛି, ତ ପଢ଼ିବା ଅନୁଚ୍ଛେଦକୁ। ତ ପିଲାମାନେ, ମୁଁ ଏଠି କହିଥିଲି ନା କି ଏଠି ଆମର ବହୁତ ସହଜ ସହଜ ଏବଂ ସୁବିଧା କ୍ୱେଶ୍ଚନ୍ ସବୁ ଅଛି, ତ ବହୁତ ପୁରା ଆରାମରେ କରିପାରିବ। ତ ପିଲାମାନେ, ଆଗକୁ ଯିବା ପୂର୍ବରୁ ମଧ୍ୟ ସମସ୍ତଙ୍କୁ ମୁଁ କହି ରଖୁଛି କି ପିଲାମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ହିଁ ରଖିଥାଅ। ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ବୁଝିପାରିଲ ପିଲାମାନେ? ତେବେ ଆଗକୁ ଯିବା, ପଢ଼ିବା। କ'ଣ ଦେଲା ଅନୁଚ୍ଛେଦଟି ନା ଅନୁଚ୍ଛେଦଟି ପଢ଼। କ'ଣ ଦେଲା ନା ସୌଦାମିନୀଙ୍କ ବାପା, ସୌଦାମିନୀ ବାପାଙ୍କ ସହିତ ରେଳଗାଡ଼ିରେ ପୁରୀରୁ ଦିଲ୍ଲୀକୁ ଯାଉଥିଲେ। ତ ପିଲାମାନେ, ଭଲ ଭାବେ ମନ ଦେଇକି ମାଇଣ୍ଡଫୁଲି ଶୁଣ, ହେଲା, ଡିଷ୍ଟର୍ବାନ୍ସ ହୁଅନି, ଶୁଣ। କ'ଣ ଦେଲା ନା ପୁରୀରୁ ଦିଲ୍ଲୀ ଯାଉଥିଲା, ବାଟରେ ଅନେକ ନୂଆ ନୂଆ ଲୋକ ଗାଡ଼ିରେ ଚଢ଼ୁଥିଲେ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ଉତ୍ତରପ୍ରଦେଶ ରାଜ୍ୟ ଦେଇ ଗାଡ଼ି ଚାଲିଥାଏ। ନେକ୍ସଟ ହେଲା ଲୋକମାନେ ଅଲଗା ଅଲଗା ଭାଷାରେ କଥା ହେଉଥାନ୍ତି, ସେମାନଙ୍କର ବେଶଭୂଷା ବି ଅଲଗା ଥିଲା। ଏହା ଦେଖି ସୌଦାମିନୀର ସେ ବିଷୟରେ ଜାଣିବାକୁ ଇଚ୍ଛା ହେଲା। ବାପା ସବୁ କଥା ତାକୁ ବୁଝାଇ କହିଲେ। ତ ନେକ୍ସଟ ଯିବା, କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ ଦେଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। ତ କ'ଣ ଦେଲା କ୍ୱେଶ୍ଚନ୍ ନା ରେଳଗାଡ଼ିଟି କେଉଁ ସବୁ ରାଜ୍ୟ ଦେଇ ଦିଲ୍ଲୀ ଯାଉଥିଲା? ତ ଏଠି କ'ଣ ଲେଖିବ ନା ଏଠି ଲେଖିବ ତୁମେମାନେ ନା ରେଳଗାଡ଼ିଟି ଲେଖିବ, ରେଳଗାଡ଼ିଟି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ ଓ ଉତ୍ତରପ୍ରଦେଶ ସବୁ ରାଜ୍ୟ ଦେଇ ଦିଲ୍ଲୀ ଯାଉଥିଲା। କ'ଣ ଲେଖିବ? ଦିଲ୍ଲୀ ଯାଉଥିଲା ଲେଖିଦେବ, ହେଲା। ତ ଏଇଠି କ'ଣ ଲେଖିବ ନା ରେଳଗାଡ଼ିଟି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ଉତ୍ତରପ୍ରଦେଶ ସବୁ ରାଜ୍ୟ ଦେଇ ଦିଲ୍ଲୀ ଯାଉଥିଲା। ବୁଝିପାରିଲ? ତ ନେକ୍ସଟ ଦେଖିବା ଖରେ କ'ଣ ଦେଲା କ୍ୱେଶ୍ଚନ୍। ଖରେ ଦେଲା ନା କିଏ ସବୁ ସୌଦାମିନୀକୁ ବୁଝାଇ କହିଲେ? ତ କିଏ ସବୁ କହିଥିଲେ ସୌଦାମିନୀକୁ ବୁଝାଇ? କିଏ କହିଥିଲେ? ଏଠି ଲେଖିବ ବାପା ସବୁ ସୌଦାମିନୀକୁ ବୁଝାଇ କହିଲେ, ବୁଝାଇ କହିଲେ। ବୁଝିପାରିଲ? ତ ନେକ୍ସଟ ଯିବା ଆଗକୁ, ଦେଖିବା 20 ନମ୍ବର। ପିଲାମାନେ, 20 ନମ୍ବରରେ ମଧ୍ୟ ଦେଖ ଗୋଟେ ସେମିତି ଅନୁଚ୍ଛେଦ ଦେଇଛି। କ'ଣ ନା ଜଟିଳ ଅନୁଚ୍ଛେଦଟିକୁ ପଢ଼ି ତଳ ପ୍ରଶ୍ନର ଉତ୍ତର ଲେଖିବା। ତ ୟାକୁ ମଧ୍ୟ ପଢ଼ିବା। ତ କ'ଣ ଦେଲା? ବିଶ୍ୱ ତାପମାନ ଓ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଋତୁଚକ୍ର ଉପରେ ପଡ଼ୁଛି। ପୌଷ ଓ ମାଘ ମାସରେ ଯେପରି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିଲା, ବର୍ତ୍ତମାନ ଆଉ ସେପରି ଦେଖାଯାଉ ନାହିଁ। ପୃଥିବୀ ପୃଷ୍ଠରେ ତାପମାତ୍ରା ନିୟନ୍ତ୍ରଣ କରିବାର ପ୍ରମୁଖ କାରଣ ହେଉଛି ଅଙ୍ଗାରକାମ୍ଳ, ସମୁଦ୍ର ଜଳ, ବୃକ୍ଷଲତା ଓ କଳକାରଖାନାରୁ ନିର୍ଗତ ଗ୍ୟାସ୍ ପ୍ରମୁଖ। ବିଶ୍ୱରେ ଶିଳ୍ପ ବିପ୍ଳବ ହେତୁ କଳକାରଖାନା ବୃଦ୍ଧି ହେତୁ ଅଙ୍ଗାରକାମ୍ଳ ବାଷ୍ପର ବୃଦ୍ଧି ଘଟୁଛି। ଏହାର ପ୍ରଭାବ ଜୀବଜଗତ ଉପରେ ପଡ଼ୁଛି। ଏକବିଂଶ ଶତାବ୍ଦୀରେ ବିଶ୍ୱ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି ଅନେକ ବୈଜ୍ଞାନିକ ସତର୍କତା ସୂଚନା ପ୍ରଦାନ କରିଛନ୍ତି। ବୁଝିପାରିଲ? ତ ନିମ୍ନରେ ପ୍ରଶ୍ନ ଗୁଡ଼ିକ ଯେଉଁ ଦେଇଛି ତାର ଉତ୍ତର ଲେଖିବା। କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, ବର୍ତ୍ତମାନ ଆଉ ସେପରି ଶୀତ କାହିଁକି ଦେଖାଯାଉ ନାହିଁ? ଏଠି କ'ଣ ଲେଖିବ ନା ଏଠି ଲେଖିବ ଅଙ୍ଗାରକାମ୍ଳ, ସମୁଦ୍ର ଜଳ, ବୃକ୍ଷଲତା ଓ କଳକାରଖାନାରୁ ନିର୍ଗତ ଗ୍ୟାସ୍ ହେଲା, ନିର୍ଗତ ଗ୍ୟାସ୍ କାରଣ ଗୁଡ଼ିକ ପୃଥିବୀ ପୃଷ୍ଠରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ତ ପିଲାମାନେ, ଏଇଟା ଆମର ଖ କ୍ୱେଶ୍ଚନ୍ ଆନ୍ସର, ବୁଝିପାରିଲ? ତ ଖ କ୍ୱେଶ୍ଚନ୍ ଆନ୍ସର ଏଇଠି ତୁମେମାନେ ଲେଖିଦେବ। ତ କ କ୍ୱେଶ୍ଚନ୍ ଆନ୍ସର ଦେଖ। ତ ବର୍ତ୍ତମାନ ଆଉ ସେପରି ଶୀତ ଦେଖା ହେଉନି କାହିଁକି? ଏଇଠି ଲେଖିବ କି ବିଶ୍ୱ ତାପନ ଓ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ବର୍ତ୍ତମାନ ଆଉ ସେପରି ଶୀତ ହେଉନାହିଁ, ସେପରି ଶୀତ ହେଉନାହିଁ, ଶୀତ ଦେଖାଯାଉନାହିଁ ଲେଖିପାରିବ, ହେଉନାହିଁ ଲେଖିପାରିବ, ଦେଖାଯାଉନାହିଁ। ବୁଝିପାରିଲ? ତ ନେକ୍ସଟ ଦେଖ ଖରେ, ଖ କ୍ୱେଶ୍ଚନ୍ ତ ମୁଁ ଆନ୍ସର କହିଦେଲି। ଆଉ ଥରେ ମଧ୍ୟ ମୁଁ କହିଦେଉଛି। କ୍ୱେଶ୍ଚନ୍ ଦେଇଥିଲା କେଉଁ କାରକ ଗୁଡ଼ିକ ପୃଥିବୀ ପୃଷ୍ଠରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ? ସମସ୍ତେ ଲେଖିନିଅ କି ଅଙ୍ଗାରକାମ୍ଳ, ସମୁଦ୍ର ଜଳ, ବୃକ୍ଷଲତା ଓ କଳକାରଖାନାରୁ ନିର୍ଗତ ଗ୍ୟାସ୍ କାରଣ ଗୁଡ଼ିକ ପୃଥିବୀ ପୃଷ୍ଠରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଗରେ ଦେଲା ଅଙ୍ଗାରକାମ୍ଳ ବାଷ୍ପ ବୃଦ୍ଧି ଘଟିବାର କାରଣ କ'ଣ? ତ ବୃଦ୍ଧି ଘଟିବାର କାରଣ କ'ଣ ଲେଖିବ ନା କାରଣ ଲେଖିବ ନା ଲେଖିବ, ପ୍ରଥମେ ଲେଖିଦେବ ଅଙ୍ଗାରକାମ୍ଳ ବାଷ୍ପ ବୃଦ୍ଧି ଘଟିବାର କାରଣ ବିଶ୍ୱରେ ଶିଳ୍ପ ବିପ୍ଳବ ଏବଂ କଳକାରଖାନା ବୃଦ୍ଧି ହେତୁ ହେଲା, ବୃଦ୍ଧି ହେତୁ, ଏତିକି ଲେଖିଦେବ। ବୁଝିପାରିଲ? ତ ଏତିକି ଥିଲା ପିଲାମାନେ ଟୋଟାଲ 20 ନମ୍ବର। ନେକ୍ସଟ ଦେଖିବା 21 ନମ୍ବର। 21 ନମ୍ବର ଦେଲା ବ୍ୟବହାରିକ ବ୍ୟାକରଣ ଭାଷାର ବିଶ୍ଳେଷଣ। ସେମିତି ଦେଇଛି କ'ଣ ନା ଦେଖ ଭଲ ଭାବେ ଶୁଣ, ଏଇଟା କ'ଣ ଦେଲା ନା ବୈଶାଖ ମାସ ଖରାବେଳ, ଅଜା ହାଲିଆ ହୋଇ ଗହଳିଆ ଆମ୍ବ ଗଛ ତଳେ ଶୋଇଥିଲେ। ସେହି ଆମ୍ବ ଗଛ ତଳେ ଦଳେ ମାଙ୍କଡ଼ ଥିଲେ। ସେଥିରୁ ଗୋଟିଏ ବୁଢ଼ା ମାଙ୍କଡ଼ ଆସି ଅଜାଙ୍କ ବଙ୍କୁଲି ବାଡ଼ି ନେଇ ଚାଲିଗଲା। ଅଜା ଦେଖିଲେ ସେହି ବୁଢ଼ା ମାଙ୍କଡ଼ଟି ବାଡ଼ି ଧରି ନଇଁ ନଇଁ ଚାଲୁଛି। ତ ପିଲାମାନେ, ପ୍ରଶ୍ନର ଉତ୍ତର ଲେଖିବା ପାଇଁ କୁହାଯାଇଛି ଏଠି ଆମକୁ। ତ ପ୍ରଶ୍ନ ଦେଲା ପରେ ଗଦ୍ୟରୁ ଦୁଇଟି ବିଶେଷ୍ୟ ଶବ୍ଦକୁ ବାଛି ଲେଖ। ତ ବିଶେଷ୍ୟ ଏଠି ଆମର କ'ଣ ହେଇପାରିବ ନା ମାଙ୍କଡ଼ ହେଇପାରିବ। ହେଲା, ଏଇଠି ଦେଖ, ମାଙ୍କଡ଼ ଆମର ଯେଉଁ ଦେଇଛି, ମାଙ୍କଡ଼ ହେଇପାରିବ। ତାପରେ ଆମର ହେଇପାରିବ କ'ଣ? ଏଇ ଦେଖ, ଆମ୍ବ ଗଛ ବି ହେଇପାରିବ ଆମର ଗୋଟେ। ହେଲା, ଆମ୍ବ ଗଛ ହେଇପାରିବ। ତାପରେ ଅଜା ହେଇପାରିବ। ହେଲା, ତ ଲେଖିପାରିବ ନା କ'ଣ ଲେଖିପାରିବ ନା ମାଙ୍କଡ଼ ଲେଖିପାରିବ, ମାଙ୍କଡ଼, ଆମ୍ବ ଗଛ, ଆମ୍ବ ଗଛ, ଅଜା। ହେଲା, ଏଠି ଆମକୁ ଦୁଇଟି ଲେଖିବା ପାଇଁ ଅଛି, ଯେକୌଣସି ଦୁଇଟା ତୁମେମାନେ ଲେଖିଦେବ। ବୁଝିପାରିଲ? ତ ନେକ୍ସଟ ଦେଖ, ଖରେ କ'ଣ ଦେଲା? ଗଦ୍ୟରୁ ଦୁଇଟି ବିଶେଷଣ ବା ଯେଉଁଟାକୁ ଗୁଣ ସୂଚାଉଥିବ ଶବ୍ଦକୁ ବାଛି ଲେଖ। ତ ଗୁଣ ସୂଚାଉଥିବା ଏଠି କ'ଣ ଅଛି ନା ଏଠି ଆମର ଗୋଟେ ଅଛି ହାଲିଆ, ହାଲିଆ, ଆଉ ଗୋଟେ ହେଲା ନଇଁ ନଇଁ, ଆଉ ଗୋଟେ କ'ଣ ନଇଁ ନଇଁ। ହେଲା, ଏଇ ଦୁଇଟା ଆମର ଗୁଣକୁ ସୂଚାଉଛି କି ନାହିଁ? ତ ନେକ୍ସଟ ଦେଖ, ଗରେ କ'ଣ ଦେଲା? ଗଦ୍ୟରୁ ଦୁଇଟି କ୍ରିୟା କାର୍ଯ୍ୟ ସୂଚାଉଥିବା ଶବ୍ଦକୁ ବାଛି ଲେଖ। ତ ଏଇଠି କ'ଣ ହେବ ନା କାର୍ଯ୍ୟ ସୂଚାଉଥିବା ନା ଗୋଟେ ହେଇଥିଲା ଯେଉଁ ଅଜା ଶୋଇଥିଲେ, ତ ଏଇଠି କ'ଣ ହେବ? ଶୋଇଥିଲେ, ଶୋଇଥିଲେ। ତ କ୍ରିୟା, କ୍ରିୟା ମାନେ ଯେଉଁଟା ଜାଣିପାରୁଛ ତ, ଯେଉଁଟାକୁ ଆମେ ଇଂରାଜୀରେ ଭର୍ବ ବୋଲି କହନ୍ତି। ହେଲା, ତ ଶୋଇଥିଲେ, ଶୋଇବା ଆମର ଗୋଟେ ଭର୍ବ ନାହିଁ? ଶୋଇଥିଲେ, ତ ଶୋଇଥିଲେ ହେଉଛି କ୍ରିୟା, ମାନେ ଯେଉଁଟାକୁ ଆମର କାମ ହେଉଛି। ହେଲା, ଆଉ ଗୋଟେ କ'ଣ? ଚାଲୁଛି। ଆଉ ଗୋଟେ କ'ଣ? ଚାଲୁଛି। ଦୁଇଟି ଲେଖିବା ପାଇଁ କହିଛି, ତ ଶୋଇଥିଲେ ଏବଂ ଚାଲୁଛି ତୁମେମାନେ ଲେଖିପାରିବ। ବୁଝିପାରିଲ? ତ ଏତିକି ଥିଲା ଟୋଟାଲ ଆମର ସାହିତ୍ୟର କ୍ୱେଶ୍ଚନର answer. Thank you for watching. Bye bye.